ନମସ୍କାର, ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ମୋ ଦେହ ଟିକେ ଭଲ ହେଇଛି, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇକି, କାମ ସାରିକି, ଗାଧେଇ ପିଧେଇକି ପଖାଳ ଖାଇସାରିଲିଣି। ପଖାଳ ଖାଇବା ଭିତରେ ଭିଡ଼ିଓ କରିବି ବୋଲି ଭାବିଲି। ଅଣ୍ଡା ସିଝା ଆଉ ଆଳୁ ଚଟଣି ଦେଇକି ଖାଇଲି। ଭାବିଲି ଯେ ଭିଡ଼ିଓ ଟିକେ କରିଦେବି ବୋଲି। ତାପରେ ଭାବିଲି ଗୋଟେ ହାତରେ ଧରିବି, ଗୋଟେ ହାତରେ ଖାଇବି। ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିଲିନି। ସେଥିପାଇଁ ମୁଁ କହିଲି, ନା, ଖାଇସାରେ ତାପରେ ଭିଡ଼ିଓଟା କରିବି। ଏପଟେ ଦେଖନ୍ତୁ, ବର୍ଷା ଯେ ଆମର ହେଇଥିଲା, ବର୍ଷାରେ ଆମ ଗଡ଼ିଆରେ ଦେଖନ୍ତୁ କେତେ ପାଣି ହେଇଯାଇଛି। ପୁରା ମାନେ ଆଡ଼ି ପାଖକୁ ପାଣି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଆଡ଼ି ପାଖକୁ ପାଣି ପହଞ୍ଚି ଯାଇଛି। ଯେଟା ଏଇଟା ଆମର ଇଏଟା ଆମେ ଓହ୍ଲେଇକିରି, ଏଇଟା ଏପଟେ ଓହ୍ଲେଇକିରି ଆମେ ବେଲା ବାସନ ଧୋଉ, ସବୁ କରୁ। ଦେଖିଲା ବେଳକୁ ଏତିକ ପାଣି ହେଇଯାଇଛି। ମାନେ ଟିକେ ଖରା ଦେଖେଇଲା ବେଳକୁ ଗଛ ସବୁ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଯେଉଁ ଖଳା ସଫା ହେଇଥିଲା, ଖଳା ଆଉ ଥରେ ପୁଣି ଓଦା ହେଇଗଲା। ମୁଁ ଏବେ ଭାତ ହାଣ୍ଡି ବସେଇ ଦେଇଛି। ଚାଉଳ ଧୋଇବା ପାଇଁ ଟ୍ୟୁବୱେଲ୍ ପାଖକୁ ଆସିଛି। ଦେଖନ୍ତୁ, ଏଠି ଟ୍ୟୁବୱେଲ୍ ପାଖରେ ମୁଁ ଚାଉଳ ଧୋଇକି ନେବି। ସେପଟେ ମୋ କକା ଶ୍ୱଶୁର ଆଉ ମୋ ଦିଅର ବସି କଥା ହେଉଛନ୍ତି। ଖରା ହେଉଛି ବୋଲି କ୍ୟାମେରାରେ ଜଣାପଡ଼ୁନି ଭଲସେ। ଆଜି ଦେଖନ୍ତୁ, ପବନ କେତେ ସୁନ୍ଦର ଦେଉଛି। ଗଛ ସବୁ କେମିତି ପବନରେ ମାନେ ଦୋହଲୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ପରିବେଶ ମୋତେ ଆଜି। ଆଜି ପାଗଟା ବି ଟିକେ ଭଲ କରିଛି, ହେଲେ ବି ମେଘ ଉଠେଇଛି। ଏପଟେ ବାବୁ କ'ଣ ଆଣିଛନ୍ତି, ମୁଁ ଟିକେ ଖୋଲିକି ଟିକେ ଦେଖେ। ଖରା ପଡ଼ିଛି ବୋଲି ମାଛ ଦେଖନ୍ତୁ। ଏଇଟା ହେଉଛି କରାଣ୍ଡି। ଏପଟେ ଦେଖନ୍ତୁ, ଗୋଟେ ହେଉଛି ଗଡ଼ିଶ ମାଛ। ଏପଟେ କଣ୍ଟିଆ ଛୁଆ ଗୁଡ଼ା, ଏପଟେ କଣ୍ଟିଆ ଛୁଆ ଗୁଡ଼ା। କରାଣ୍ଡି ମାଛ ଆଣିଛନ୍ତି। ତାକୁ ଟିକେ ଭାଜିକି ଖଟା ଦେଇକିରି ଖାଇବା ପାଇଁ ମଜା ଆସିଛି। ଆପଣମାନଙ୍କୁ କାହାକୁ କାହାକୁ କରାଣ୍ଡି ମାଛ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଚୁନା ମାଛ ନିହାତି ଖାଇବା ଦରକାର। ଯେତେ ବଡ଼ ମାଛ ଖାଇଲେ, ବଡ଼ ମାଛରେ ଯେତିକି ଭିଟାମିନ୍ ନାହିଁ, କରାଣ୍ଡି ମାଛରେ ସେତିକି ଭିଟାମିନ୍। କରାଣ୍ଡି ମାଛ ଖାଆନ୍ତୁ, ଆଖି ପାଇଁ ଭଲ। ପିତା ଲାଗିବ ସିନା, ଆଖି ପାଇଁ ବହୁତ ଭଲ। ଆକୁ ଖଟା ଦେଇକି ନ ରାନ୍ଧିଲେ ବି, ଯେଉଁମାନେ ଖଟା ଖାଆନ୍ତିନି, ଖଟା ଦେଇକି ନ ରାନ୍ଧିଲେ ବି ତାକୁ ପିଆଜ ଲଙ୍କା ଦେଇକି ଭାଜିକି ଖାଇବେ, ବହୁତ ସୁନ୍ଦର ଲାଗିବ। ପୁରା କଡ଼କଡ଼ିଆ ଭାଜିଦେବେ, ବହୁତ ସୁନ୍ଦର ଲାଗିବ। ଆଉ ସୋରିଷ ଆଳୁ ଦେଇକି ତାଟିଆ ବସା କଲେ ତାଠୁ ତ ବହୁତ ଟେଷ୍ଟି। ଏ ମାଛ ମୋ ପୁଅ କି ମୋ ସ୍ୱାମୀ ଖାଆନ୍ତିନି, ଆମେ ଶାଶୁ ବୋହୂ ଖାଉ। ମୋ ବାବୁଙ୍କୁ କେତେ ଦିନରୁ କହିଲିଣି ଯେ କରାଣ୍ଡି ମାଛ ଆଣିଦିଅ, କରାଣ୍ଡି ମାଛ ଆଣିଦିଅ। ସେଥିପାଇଁ ସେ ଆଜି ପାଇଛନ୍ତି, ସେଥିପାଇଁ କରାଣ୍ଡି ମାଛ ଆଣିଦେଇଛନ୍ତି। ଚାଲନ୍ତୁ, ମୁଁ ଛଡ଼େଇ ଦିଏ। ଦେଖନ୍ତୁ, ଏବେ ମୁଁ ମାଛ ପୁରାପୁରି ପରିଷ୍କାର କରିନେଲି। ବାଛି ବାଛିକା ମୋ ଅଣ୍ଟା ବଥା କଲାଣି। ଖରା ବି ବହୁତ କାଟୁଛି, ଝାଳ ବୋହିଲାଣି। ଆଉ ଏଇଟା ହେଉଛି ଆମ ନଦୀ ଅଛି, ନଦୀରୁ ଧରା ହେଇଛି ମାଛ। ତଟକା ମାଛ କିଣିକିରି ଆଣିଛନ୍ତି। ଦେଶୀ ମାଛ, ତଟକା ମାଛ ଖାଇଲେ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ପୁରା ପରିଷ୍କାର କରିନେଲି, ଧୋଇ ନେଲି ମାଛଟାକୁ। କେତେ ସୁନ୍ଦର ପୁରା ପରିଷ୍କାର ଦେଖାହେଉଛି ଦେଖନ୍ତୁ। ତାକୁ ପୁରାପୁରି କଡ଼ା ସେ ଫ୍ରାଏ କରିନେବି। ଫ୍ରାଏ କରିନେଇକି ତେନ୍ତୁଳି ଟିକେ ଆଉ ଚିନି ଟିକେ ଦେଇକି ପିଆଜ ଫୁଟଣ ଆଗେ ପକାଇଦେବି। ତାପରେ ତେନ୍ତୁଳି ଆଉ ଚିନି ଦେଇକି ପୁରା ଖଟା କରିଦେଇକି ମସ୍ତ ଭାବରେ କରିକି ଖାଇବି। ଏପଟେ ତେନ୍ତୁଳି ବତୁରେଇକି ରଖିଛି, ଏପଟେ ପିଆଜ କାଟୁଛି, ଏପଟେ ଦେଖନ୍ତୁ ମାଛ ଭାଜୁଛି, ଆଉ ଏପଟେ କିଛି ମାଛ ଭଜାଯିବ। ଯେଉଁମାନଙ୍କୁ ଚୁନା ମାଛ ଖାଇବା ପାଇଁ ଇଚ୍ଛା ଅଛି, ଚାଲି ଆସନ୍ତୁ, ଚୁନା ମାଛ ଖାଇ ଚାଲିଯିବେ।
ଯେଉଁ ଜିନିଷଟା ଦେହ ପାଇଁ ଭଲ, ସେଇଟା ହିଁ ଖାଆନ୍ତୁ। ଯେଉଁମାନେ ବି ଭାତ ସାଙ୍ଗରେ ଖାଇବେ, ଏମିତି ଖଟା କରିକି ଟିକେ ଝୋଳ ରଖିବେ, ଆଉ ଯେଉଁମାନେ ପଖାଳ ସାଙ୍ଗରେ ରଖିବେ, ପୁରା ଶୁଖିଲା ଶୁଖିଲା କରିଦେବେ, ବହୁତ ଟେଷ୍ଟି ଲାଗେ। ରେଡ଼ି ହେଇଗଲା ଆମ ଚୁନା ମାଛ ତେନ୍ତୁଳି ଦିଆ ଖଟା। ତା ସାଙ୍ଗରେ ଆଉ ଟିକେ ଭେଣ୍ଡି ପଡ଼ିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଆମ ଘରେ ତ ଭେଣ୍ଡି ନାହିଁ, ଆମେ ସେମିତି ରାନ୍ଧିଦେଲୁ। ଏବେ ରୋଷେଇ ସାରିକିରି ଟିକେ ଗଡ଼ୁଛି। ମୋତେ ପୁଣି ଥରେ ଟିକେ ଟିକେ ଜ୍ୱର ଆସିଗଲାଣି, ସେଥିପାଇଁ ମୁଁ ଗଡ଼ୁଛି। ଆଜି ଆମର ବ୍ଲଗ୍ ଆଜି ମୁଁ ହିଁ ଏକା ଏକା ବନାଉଛି। ଆଜି କାହାରିକୁ ମୁଁ ମାନେ ବ୍ଲଗ୍ରେ ଆଣିନି। ମୋ କକା ଶ୍ୱଶୁରଙ୍କ ଘରେ ତାଙ୍କର ରୋଷେଇ କ'ଣ କରୁଛନ୍ତି, ତାଙ୍କର ଆଜି ଟିକେ ଗାଁ ଲୋକଙ୍କ ସହିତ ଟିକେ ଝଗଡ଼ା ହେଇଯାଇଛି, ସେଥିପାଇଁ ତାଙ୍କର ଟିକେ ଏପଟ ସେପଟ କଥାବାର୍ତ୍ତା ମାନେ ଏପଟ ସେପଟ ଚାଲିଛି, ସେଥିପାଇଁ ମୁଁ ସେମାନଙ୍କୁ ଭିଡ଼ିଓରେ ଆଣୁନି। ଯାହା ଆଜି ବ୍ଲଗ୍ ମୁଁ କରୁଛି, ଆଜି ମୁଁ ଆମ ଘରେ ଆମେ ଚାରିଜଣ ଲୋକ ଯାହା ଅଛୁ, ମୋ ସ୍ୱାମୀ, ମୁଁ, ମୋ ଶାଶୁ, ଯାହା ଆମେ କରୁଛୁ, ଯାହା ଆମ ମାନେ ଘର ଭିତରେ ଯାହା ହେଉଛି ମୁଁ ସେଇଟା ଦେଖାଉଛି। ଆଉ କାର୍ତ୍ତିକ ମାସ ତ ଚାଲିଛି, ଆଇଁଷ ଖାଉଥିଲି, ଆଜି ତ ଆମର ଆଇଁଷ ହେଇଛି। ଆଉ ଏଇନା 5 ଦିନ ପଞ୍ଚୁକ, କାଲି ପାଖରୁ 1 ତାରିଖ, ସେଥିପାଇଁ 5 ଦିନ ଆଉ ମୁଁ ଆଇଁଷ ଖାଇବିନି। ଆଜି ଯାହା ଖାଇଦେଲି ଆଇଁଷ, ଆଉ ଏଇନା ପଞ୍ଚୁକ ମାନିବି, 5 ଦିନ ମୁଁ ଆଇଁଷ ଖାଇବିନି। କିଏ କିଏ କାର୍ତ୍ତିକ ମାସ ମାସ ସାରା ମାନୁଛନ୍ତି, କିଏ କିଏ 5 ଦିନ ବି ମାନନ୍ତି, କିନ୍ତୁ ମୁଁ ସବୁ ବର୍ଷ 5 ଦିନ ହିଁ ପଞ୍ଚୁକ ମାନେ। ମୋ ପୁଅ ସ୍କୁଲ ପଳେଇଛି, ବାବୁ କୁଆଡ଼େ ଯାଇଛନ୍ତି, ମାଛ ଦେଇକି କୁଆଡ଼େ ଯାଇଛନ୍ତି। ଆଉ ମୁଁ ତ କାମ ସାରିକିରି ଗଡ଼ୁଛି ଟିକେ। ଜ୍ୱର ଟିକେ ଟିକେ ଆସିଗଲାଣି, ମୁଣ୍ଡ ତାତିଗଲାଣି, ଦେହ ତାତିଗଲାଣି, ଜ୍ୱର ଟିକେ ଟିକେ ଆସିଗଲାଣି, ତଣ୍ଟି ବି ମୋର ବସିଗଲାଣି, ଥଣ୍ଡାରେ ଭଲ ଲାଗୁନି। ଅଣ୍ଡା ଭଜା ଆଉ ଭାତ ଆପଣମାନେ କେହି ଖାଇପାରିବେ? ମୋ ସ୍ୱାମୀ ଅଣ୍ଡା ଭଜା ଆଉ ଭାତ ଖାଉଛନ୍ତି, ମୁଁ କିନ୍ତୁ ଖାଇପାରିବିନି।
ଏ କାମ ଚୋର ତରକାରୀ ରାନ୍ଧିଲେନି, ମୁଁ ଆଉ କରିପାରିବିନି।
ହଁ, ମୁଁ ଯଦି କାମ ଚୋର, ଏଇଠି ଦେଖନ୍ତୁ ତ କିସ ତରକାରୀ ଗୁଡ଼ା ଅଛି, ଦେଖନ୍ତୁ ଏଇସବୁ କିସ ତରକାରୀ, ଏଇଗୁଡ଼ା ସବୁ କିଏ ରାନ୍ଧିଲା? କିଏ ରାନ୍ଧିଲା ଆପଣମାନେ କୁହନ୍ତୁ, ଏଇଗା ସବୁ କିଏ ରାନ୍ଧିଲା? ମୁଁ ଯଦି କାମ ଚୋର ତାହେଲେ କିଏ ରାନ୍ଧିଲା? ମୋ ପୁଅର ବି ତାର ଅଣ୍ଡା ଭଜା ପସନ୍ଦ, ଆଉ ଅଣ୍ଡା ଏମିତି ଭାଜିକି ଆଳୁ ଦେଇକି ଝୋଳ କଲେ ତାର ପସନ୍ଦ। ଗୋଟା ଅଣ୍ଡା ସେ ଖାଇବନି, ଅଣ୍ଡା ସିଝା ବି ଖାଇବ ଯଦି କେଶର ଖାଇବନି। ଏବେ ଭାତ ଖାଉଛି। ମାଛ ଝୋଳ। ଆଉ ଯେଉଁ ମାଛ ଖଟା କରିଥିଲି। ଏବେ ମୁଁ ଖାଇସାରିଲି। ବାବୁ ଶୀଘ୍ର ଆସିଲେ, କୁଆଡ଼େ ବୁଲିବାର ଥିଲା, ସେଥିପାଇଁ ବୁଦ୍ଧି ପାଞ୍ଚିକି 12:30 1 ବାଜିଲା ବେଳକୁ ଆସିକି ପହଞ୍ଚିଗଲେ ଘରେ। ଶୀଘ୍ର ଶୀଘ୍ର ମୋତେ ଅଣ୍ଡା ଭାଜି ଦିଅ, ମୁଁ ଖାଇଦେବି, କାହିଁକି ନା କିଆଡ଼େ ତାଙ୍କର ପ୍ଲାନ୍ ଅଛି ଆଗରୁ ଯେ ବୁଲାବୁଲି କରିବା ପାଇଁ ସାଙ୍ଗ ସହିତ। ସାଙ୍ଗସାଥି ହେଇକି କେତେ ଜଲ୍ଦି ଆମେ ବୁଲାବୁଲି କରତେ ଯିବା, ସେଇ ପ୍ଲାନ୍ରେ ସେ ଥିଲେ।
ସେଥିପାଇଁ ଜଲ୍ଦି ଖାଇଦେଲେ, ଖାଇଦେଇକି ପଳେଇଗଲେ। ସ୍ତ୍ରୀକୁ ତ ନେଇକି ଗଲେ ଲାଜ ଲାଗିବ ନା। ସ୍ତ୍ରୀ ମୁଁ କେତେ ଦିନରୁ କହୁଛି, ଚାଲ ଟିକେ ମୋତେ ବୁଲେଇ ଆଣିବ, ସେଟା କହିବାର ନାହିଁ, ନେବାର ନାହିଁ। କିନ୍ତୁ ସାଙ୍ଗ କିଏ କଲ୍ କରିଦେଲେ, ସାଙ୍ଗ କିଏ ଡାକିଦେଲେ, ସାଙ୍ଗେ ସାଙ୍ଗେ ଚାଲିଯିବେ। ସ୍ତ୍ରୀ ପାଇଁ ସମୟ ନାହିଁ, କିନ୍ତୁ ସାଙ୍ଗମାନଙ୍କ ପାଇଁ ସମୟ ଅଛି, ସେ ଯେତେ ରାତି ହେଉନା କାହିଁ। ଏଇଟା ସବୁ ପୁରୁଷମାନଙ୍କ ପାଖରେ ନିହାତି ଅଛି, ଖାସ୍ କରିକି ମୋ ସ୍ୱାମୀଙ୍କ ପାଖରେ ବେଶୀ ଅଛି। ଖାଇ ଖୁଆ ସାରିଲି, ଦେଖନ୍ତୁ ଏବେ ବାସନ ମାଜିବି। ପାଣି ଆଣିଛି ବାଲ୍ଟିରେ, ବାସନ ଧୋଇବି। ଗାଁରେ ତ ଜାଣିଛନ୍ତି, ଗାଁରେ ରହିଲେ ମାନେ ଟାଉନରେ ଗୋଟେ ଜିନିଷ, କେହି କାହା ସାଙ୍ଗରେ କଳି ଝଗଡ଼ା ଲାଗନ୍ତିନି। ଯିଏ ଯାହା ଘରେ ରହିଲେ, ଖାଇଲେ ପିଇଲେ, ଖୁସିରେ ରହିଲେ, କେହି କାହା ଘରକୁ ଯିବାର ନାହିଁ କି କଳି ଲାଗିବାର ନାହିଁ। କିନ୍ତୁ ଗାଁରେ ଆମେ ଯେଉଁ ଅଲଗା ଅଲଗା ହେଇକି ରହିଛୁ ଗୋଟେ ଘରେ, କିନ୍ତୁ ସମସ୍ତେ କ'ଣ ମୋ ସୁଖଟା ଦେଖିପାରିବେ? ମୋ ସୁଖଟା ଦେଖିପାରିବେନି। ମାନେ ମୋ ଶ୍ୱଶୁର ଟ୍ୟୁବୱେଲ୍ କରିଦେଇଛନ୍ତି, ହେଲେ ଟ୍ୟୁବୱେଲ୍ ମୂଳକୁ ଗଲେ ସେଠି ଜାଗା ପାଇବୁନି ବାସନ ମାଜିବା ପାଇଁ। ସେଥିପାଇଁ ମୋର ଅଲଗା। ଏପଟେ ଆମର ପାଣି ଟ୍ୟାପ୍ ଅଛି, ପାଣି ବୋହି ଆଣିକି ମୁଁ ଆପଣଙ୍କୁ ତ ଦେଖେଇଥିଲି, ସେଲରୁ ପାଇପ୍ ପାଣି ବୋହି ଆଣିକିରି ବାସନ ଧୋଉଛି। ମୋର ନିତିଦିନିଆ କାମ। ସେଲରୁ କି ଟ୍ୟୁବୱେଲ୍ରୁ ଟିକେ ବାଲ୍ଟିଏ ପାଣି ନେଇ ଆସିଲି। ଏବେ ଲାଇନ୍ ନଥିଲା, ସେଥିପାଇଁ ଟ୍ୟୁବୱେଲ୍ରୁ ବାଲ୍ଟି ପାଣି ଯାଇକି ନେଇ ଆସିଲି। ନେଇ ଆସିକି ବେଲା ଧୋଉଛି। ମୁଁ ସେମାନଙ୍କୁ ଛାଡ଼ି ଦେଇଛି, ତୁମ ଇଚ୍ଛା, ତୁମେ ଯାହା କରୁଛ କର। ଆଉ ମୋ ସ୍ୱାମୀ, ତାଙ୍କୁ ତ ସୁବିଧା ଗୁଡ଼ା ଯେଉଁ ଆସୁଛି, ସୁବିଧା କରୁଛନ୍ତି, ହେଲେ ସୁବିଧା ଗୁଡ଼ା ବେସୁବିଧା ପୁରା। ଛାଡ଼ନ୍ତୁ, ଆଉ କ'ଣ କରିବା? ଗାଁ ଯେହେତୁ ରହୁଛି, ସବୁ କଷ୍ଟ ମୋତେ ତ ସହିବାକୁ ପଡ଼ିବ, ଆଉ କ'ଣ କରିବି କୁହନ୍ତୁ? 4ଟା ବାଜିଲା ବେଳକୁ ଆମେ ସବୁ ଖଟି ଜମେତ ବସିଗଲେ। 4ଟା ବାଜିଲା, ଛୁଆମାନଙ୍କର ସ୍କୁଲ ସବୁ ଛୁଟି ହେଇଗଲା। ସ୍କୁଲ ଛୁଟି ହେଇକି ସବୁ ଯାଉଛନ୍ତି। ମୁଁ ବ୍ଲଗ୍ କରୁଛି ବୋଲି ସମସ୍ତେ ଦେଖିକି ହସୁଛନ୍ତି।
ସ୍କୁଲ ଛୁଆମାନଙ୍କର ଫଟୋ ଉଠା ହଉଛି, କଡ଼େଇ କଡ଼େଇ ଯାଉଛନ୍ତି।
ଦେଖନ୍ତୁ, ଏପଟେ ପବନ ହେଇକି କେମିତି ଧାନ ଗଛ ସବୁ ଶୁଆଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ଧାନ ଗଛ ସବୁ ଶୋଇଯାଇଛି। ମାନେ ଗାଁ ଭିତରକୁ ଏତେ ପବନ ଆସିନି, ହେଲେ ଦେଖନ୍ତୁ ଏପଟେ କେମିତି ପବନ କେମିତି ହେଉଛି। ଏପଟେ ଦେଖନ୍ତୁ କେମିତି ଗଛ ଗୁଡ଼ା ସବୁ ଶୁଆଇ ଦେଇଛି। ମୋ ପୁଅ ଟ୍ୟୁସନ୍ ପଳେଇଲା। ମୁଁ ଟିକେ ଆମ ଗାଁ ଛକକୁ ଆସିଲି ଭିଡ଼ିଓ ଅପଲୋଡ଼ ପାଇଁ। ଏବେ ଛକରେ କେହି ନାହାନ୍ତି। କାଲି ଯେହେତୁ ପଞ୍ଚକ ସମସ୍ତେ ପାଳିବେ, ସେଥିପାଇଁ ପଞ୍ଚକ ପାଇଁ ସମସ୍ତେ ଦୁବଘାସ, ବରକୋଳି ପତ୍ର, ଯାହା ଯାହା ସବୁ ବାଲୁକା ଥାପିବା ପାଇଁ ଜିନିଷ ସବୁ ତୋଳାତୋଳି କରୁଛନ୍ତି। ଦେଖନ୍ତୁ, ଗାଁ ଚାନ୍ଦିନୀରେ କେହି ବି ଜଣେ ନାହାନ୍ତି। ଏପଟେ ଆମ ବିଲରେ ଧାନ ହେଇଛି। ଯାହା ହଉ, ଆମ ବିଲରେ କୌଣସି ଗଛ ଶୁଏଇନି ଏତେ, ହେଲେ ବି ନଟାରେ ଜଣାପଡ଼ୁନି। ଏପଟେ କିଛି ଗଛ ଶୁଆଇ ଦେଇଛି। ସେଇପଟେ ଦେଖନ୍ତୁ, ଗୋଟେ ବିଲଟା ପୁରା ଶୁଆଇ ଦେଇଛି। ଏପଟେ ଦେଖନ୍ତୁ ଗୋଟେ ବିଲଟା। କିଛି କିଛି ବିଲ ମାନେ ଏମିତି ଭାବରେ ହେଇଛି। ଆଉ